ପଡ଼ୋଶୀ ଶ୍ରୀଲଙ୍କାରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଆର୍ଥିକ ସଙ୍କଟ ଏଭଳି ଭୟଙ୍କର ହୋଇପଡ଼ିଛି ଯେ ସରକାର ଚଳାଇବାକୁ କୌଣସି ବି ଦଳ ସକ୍ଷମ ହୋଇପାରୁନାହାନ୍ତି। ସେପଟେ ଲୋକଙ୍କ ପାଖରେ ଖାଇବାକୁ ସାମଗ୍ରୀ ନାହିଁ, ରୋଷେଇ ଗ୍ୟାସ୍ ପାଇଁ ଜାଳେଣୀ କି ତେଲ ନାହିଁ ବା ରୋଷେଇ ଗ୍ୟାସ୍ ବି ନାହିଁ। ଆଉ ଏମିତି ଗୋଟିଏ ସଙ୍କଟ ଭିତରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ବଢ଼ିବାରେ ଲାଗିଛି। ଶ୍ରୀଲଙ୍କାରେ ସରକାର ବିରୋଧୀ ନାରାବାଜି ବଢ଼ିବାରେ ଲାଗିଛି। ଦେଶରେ ଆର୍ଥିକ ମାନ୍ଦାବସ୍ଥା ପାଇଁ ରାଜପକ୍ଷେ ସରକାରଙ୍କୁ ଦାୟୀ କରିବା ସହିତ ସଂସଦ ଭବନ ଘେରିଛନ୍ତି ସାଧାରଣ ଜନତା। ଦେଶ ଚଳାଇବାରେ ବିଫଳ ରାଜପକ୍ଷେ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଲୋକମାନେ ଦାବି କରୁଛନ୍ତି। ଆଉ ବିକ୍ଷୋଭର ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ କି ଯଦି ଆପଣ ଦେଖିବେ ତାହେଲେ ରାଜପକ୍ଷେ ସରକାରଙ୍କର ହାତ ଛାଡ଼ିଛନ୍ତି ସହଯୋଗୀ ଆଉ ସଂଖ୍ୟା ଲଘୁରେ ପରିଣତ ହେଲା ସରକାର। ତ ବର୍ତ୍ତମାନ ସମୟରେ ଶ୍ରୀଲଙ୍କାର ସଙ୍କଟ ଥମିବାର ନାଁ ନେଉନାହିଁ। ଯଦି ଆପଣ ଦେଖିବେ ତାହେଲେ 41 ଜଣ ନେତା ମେଣ୍ଟ ଛାଡ଼ିଥିବା ନେଇ ସୂଚନା ଆସୁଛି। ଆଉ ଗୋଟିଏ ପଟେ ଚିତ୍ର ଦେଖିବାକୁ ମିଳିଥିଲା, ଆଜି ବର୍ଷା ସତ୍ତ୍ୱେ ରାଜରାସ୍ତାରେ ସରକାରଙ୍କ ବିରୋଧରେ ଛାତ୍ର ଆଉ ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମିଳିତ ସରକାର ଗଠନ ପାଇଁ ରାଷ୍ଟ୍ରପତିଙ୍କ ଆହ୍ୱାନକୁ ବିରୋଧୀ ଅଗ୍ରାହ୍ୟ କରିଦେଇଥିଲେ। ଶ୍ରୀଲଙ୍କାରେ ଜରୁରୀ ଔଷଧର ଅଭାବ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଜରୁରୀକାଳୀନ ଘୋଷଣା କଲେ ଶ୍ରୀଲଙ୍କା ସରକାର। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ବାଦ ଦେଲେ ଶ୍ରୀଲଙ୍କା କ୍ୟାବିନେଟ୍ର ଇସ୍ତଫା ଜାରି ରହିଛି ବର୍ତ୍ତମାନ ସମୟରେ। ଏବଂ ଆଉ ଗୋଟିଏ ପଟେ ନିଯୁକ୍ତିର 24 ଘଣ୍ଟା ଭିତରେ ଇସ୍ତଫା ଦେଲେ ଅର୍ଥମନ୍ତ୍ରୀ। କଲମ୍ବୋରେ ଥିବା ନରୱେ, ଇରାକ ଆଉ ଅଷ୍ଟ୍ରେଲିଆର ଦୂତାବାସକୁ ବନ୍ଦ କରାଯାଇଛି। ଆଉ ଗୋଟିଏ କିଲୋ ସେଓର ଦାମ ଶ୍ରୀଲଙ୍କା ମୁଦ୍ରାରେ 1000 ଟଙ୍କା ରହିଛି।